ପାରାଦୀପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାରାଦୀପ ବନ୍ଦର ଆଜି ପାଳନ କରୁଛି ବନ୍ଦର ଦିବସ ଏବଂ ସ୍ୱତନ୍ତ୍ର ବୋଇତ ବନ୍ଦାଣ ଉତ୍ସବ। ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏ ଅବସରରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ପତାକା ଦେଖାଇ ସାଧବ ପୁଅଙ୍କର ବା ପୁଅମାନଙ୍କୁ ମେଲାଣି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାରାଦୀପରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ପାରାଦୀପରେ। ପାରାଦୀପ ବନ୍ଦର ଆଜି ପାଳନ କରୁଛି ବନ୍ଦର ଦିବସ। ତା ସହିତ ସ୍ୱତନ୍ତ୍ର ଭାବରେ ବୋଇତ ବନ୍ଦାଣ ଉତ୍ସବର ବି ଆୟୋଜନ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମାର ଏ ଶୁଭ ଅବସରରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏ ଅବସରରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ପତାକା ଦେଖାଇ ସାଧବ ପୁଅମାନଙ୍କୁ ମେଲାଣି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଉଚ୍ଚ ପରମ୍ପରା ଆମର ରହିଆସିଛି, ସେ ପରମ୍ପରା ପୂର୍ବକ ସାଧବ ପୁଅମାନଙ୍କୁ ବୋଇତରେ ମେଲାଣି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପାରାଦୀପ ବନ୍ଦରରେ ଉପସ୍ଥିତ ରହି।
ଆଉ ଏ ବୋଇତ ବନ୍ଦାଣ ଉତ୍ସବର ଶୁଭ ଅବସରରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଶିଳ୍ପ ମନ୍ତ୍ରୀ, ଏ ପାରାଦୀପର ଲଢ଼ୁଆ ପୁଅ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ଲୋକପ୍ରିୟ ସାଂସଦ ଜଗତସିଂହପୁରର ଶ୍ରୀ ବିଭୁ ପ୍ରସାଦ ତରାଇ ମହୋଦୟ, ଅଧ୍ୟକ୍ଷ ପାରାଦୀପ ବନ୍ଦର ଶ୍ରୀ PL Harnath, DIG central range doctor Satyajit Nayak, ଜିଲ୍ଲାପାଳ ଜଗତସିଂହପୁର ଶ୍ରୀ ଜେ ସୋନାଲ, କ୍ୟାପ୍ଟେନ୍ ଉପାଧ୍ୟକ୍ଷ ପାରାଦୀପ ବନ୍ଦର କ୍ୟାପ୍ଟେନ୍ ଅଲେଖ ଚନ୍ଦ୍ର ସାହୁ, ପାରାଦୀପ ବନ୍ଦରର ସମସ୍ତ ବରିଷ୍ଠ ଅଧିକାରୀ ଓ କର୍ମଚାରୀ, ଟ୍ରେଡ୍ ୟୁନିୟନର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ଥିବା ପାରାଦୀପବାସୀ, ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜି ଏ ମନୋଜ୍ଞ ବୋଇତ ବନ୍ଦାଣ ଉତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଗତକାଲି ସନ୍ଧ୍ୟାରେ ଏ ଐତିହାସିକ ପାରାଦୀପରେ, ପାରାଦୀପ ବନ୍ଦରର ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ କଳିଙ୍ଗ ବାଲିଯାତ୍ରାର ଶୁଭାରମ୍ଭ ହୋଇଥିଲା। ଆଜି ସକାଳେ ବୋଇତ ବନ୍ଦାଣ ଉତ୍ସବ ଏଠି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ପାଳିତ ହୋଇଛି। ଓଡ଼ିଶାର ପ୍ରାୟ ସମସ୍ତ ପର୍ବପର୍ବାଣୀ ଧର୍ମୀୟ ଭାବନା ସହିତ ଜଡ଼ିତ ଥିବାବେଳେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମୁଖ୍ୟତଃ ଇଏ ହେଉଛି ଆର୍ଥିକ ଓ ସାମାଜିକ ଚଳଣି ସହିତ ଇଏ ବିଶେଷ ଭାବେ ଜଡ଼ିତ ଅଛି। ସାମୁଦ୍ରିକ ଝଡ଼ଝଞ୍ଝାରୁ ସାଧବମାନଙ୍କୁ ରକ୍ଷା କରିବା ପାଇଁ ଦେବାଦେବୀଙ୍କୁ ସୁମରଣା କରି ଆମର ସାଧବ ଝିଅ ଆଉ ବୋହୂମାନେ ପ୍ରାର୍ଥନା କରିକିରି ମେଲାଣି ଦେଇଥାନ୍ତି। ତେଣୁ ଏହି ବୋଇତ ବନ୍ଦାଣ ସାମାଜିକ, ଅର୍ଥନୈତିକ ଓ ଧାର୍ମୀୟ ଭାବନାର ପରମ୍ପରାରେ ଏକ ଅଦ୍ଭୁତ ମିଳନ। ଶହ ଶହ ବର୍ଷ ଧରି ଓଡ଼ିଶାର ଏହି ପର୍ବ ଇଏ ପାଳିତ ହେଇ ଆସୁଅଛି। ବୋଇତ ବନ୍ଦାଣ ବାଲିଯାତ୍ରା ଇଏ ଓଡ଼ିଶାର ପ୍ରାଚୀନ ସମୃଦ୍ଧ ନୌବାଣିଜ୍ୟିକ ପରମ୍ପରା ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆମର ସେଇ ପୂର୍ବ ଗୌରବ ଇତିହାସକୁ ମନେ ପକାଇବା ଉଦ୍ଦେଶ୍ୟରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ 1967 ମସିହାରୁ, ଅର୍ଥାତ୍ 59 ଇୟର୍ସ, 59 ବର୍ଷ ହେଲାଣି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଓ ଏ ପାରାଦୀପ ବନ୍ଦରର ବନ୍ଦର ଦିବସ ପାଳନ କରି ଆସୁଅଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ କେବଳ ଏକ ଉତ୍ସବ ପାଳନ ନୁହେଁ, ଏହା ଆମ ଗୌରବମୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ। କଳିଙ୍ଗର ମହାନ ନୌବାଣିଜ୍ୟ ପରମ୍ପରା ଏହା ନିଶ୍ଚିତ ଭାବରେ ବେଶ ପ୍ରାଚୀନ, ଯାହାର ନୌବାଣିଜ୍ୟିକ ଇତିହାସ ମାଟିର ବୀର ସାଧବ ପୁଅମାନଙ୍କର ଦୁଃସାହସିକ ଜଳଯାତ୍ରା ସହ ପୃଥିବୀର ବିଭିନ୍ନ ଭୂଖଣ୍ଡ, ବିଭିନ୍ନ ଦେଶକୁ ବା ବିଭିନ୍ନ ଦେଶ ସହ ବାଣିଜ୍ୟିକ ସମ୍ପର୍କକୁ ଏହା ଉନ୍ମୋଚିତ କରିଥାଏ ଏବଂ ଆମେ ସମସ୍ତେ ଆଜିର ଏହି ଦିନରେ ମଧ୍ୟ ସ୍ମରଣ କରିଥାଉ। ଯେତେବେଳେ ଓଡ଼ିଶାର ସାଧବମାନେ ପୃଥିବୀର ବିଭିନ୍ନ ଅଞ୍ଚଳ ସହିତ ଜଳପଥରେ ଯାଇ ବେପାର ଏବଂ ବାଣିଜ୍ୟ କରୁଥିଲେ, ସେତେବେଳେ ପୃଥିବୀର ବହୁତ କମ୍ ଅଞ୍ଚଳରେ, ଆମ ଏ ଓଡ଼ିଶା ଭଳିଆ ବହୁତ କମ୍ ଅଞ୍ଚଳରେ ଲୋକେ ଏମିତି ଏକ ସମୁଦ୍ରରେ ଦୁଃସାହସିକ ଜଳପଥରେ ଯାତ୍ରା କରୁଥିଲେ ଏବଂ ବେପାର ବାଣିଜ୍ୟ ସେମାନେ କରୁଥିଲେ। ଆମେ ଯଦି ଏସିଆ ମହାଦେଶ, ବିଶେଷ ଭାବେ ଏସିଆ ମହାଦେଶ ହେଉଛି ଭାରତ ମହାସାଗର ଏ ଜଳବାୟୁ ଉପରେ ପ୍ରଭାବିତ ହେଇକରି ଏହା ଉପରେ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ ଏ ଜଳବାୟୁ ବାବଦରେ। ଆଉ ତାହା ଭିତରେ ଅଛି ଆମର ପୂର୍ବ ଭାରତରେ ଆମ ପାଖରେ ଅଛି ବଙ୍ଗୋପସାଗର। ଏଇ ଯେଉଁ ବଙ୍ଗୋପସାଗରର ସାମୁଦ୍ରିକ ଯାତ୍ରା, ଇଏ ବୋଧେ ପୃଥିବୀର ସବୁଠାରୁ ବିପଜ୍ଜନକ। ଆଉ ବର୍ଷର ଏହି ମାସରେ ଅଧିକ ଘୂର୍ଣ୍ଣିଝଡ଼ ପ୍ରାୟତଃ ଏଇ ମାସରେ ହିଁ ବେଶୀ ହେଇଥାଏ ଏବଂ ସଂଯୋଗ ବଶତଃ ଯେତେବେଳେ ସାଧବମାନେ ଫେରୁଥିଲେ, ସେତେବେଳେ ବି ସାମୁଦ୍ରିକ ନିଶ୍ଚିତ ଭାବରେ ଝଡ଼ର ସମ୍ମୁଖୀନ ହେଉଥିବେ ଏବଂ ଏହି ସମୟରେ ମଧ୍ୟ ସାମୁଦ୍ରିକ ଝଡ଼ ଅନେକ ସମୟରେ ଯାହା ହେଉଛି, ଯାହା ରିପୋର୍ଟ ଆମ ପାଖରେ ଆସୁଛି। ଏହି ନିକଟରେ ମଧ୍ୟ ଏକ ସାଇକ୍ଲୋନ୍ ଆମ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, ସାଇକ୍ଲୋନ୍ ମନ୍ଥା। ଏ ମନ୍ଥା ଆସିଥିଲା, କିନ୍ତୁ ଆନ୍ଧ୍ର ଆଡ଼କୁ ଚାଲିଗଲା। ଆମେ ଭାବୁଥିଲେ ଆମର ଗଞ୍ଜାମ, ଗଜପତି ଏବଂ ତାହା ସହିତ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଫୁଲବାଣୀ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଆମକୁ ଉଦ୍ଧାର କଲେ, ଟାଳିଦେଲେ ଏବଂ ତାହା ଦୁର୍ବଳ ହେଇକି ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ଆଡ଼କୁ, ଛତିଶଗଡ଼ ଆଡ଼କୁ ଚାଲିଗଲା। ତା ପୂର୍ବରୁ ମଧ୍ୟ ଆଉ ଗୋଟିଏ ଆସିଥିଲା ସାଇକ୍ଲୋନ୍, କିନ୍ତୁ ଚଳିତ ବର୍ଷ ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର କ୍ଷୟକ୍ଷତି କମ୍ ହେଇଛି, ଜୀବନହାନି ମଧ୍ୟ ହେଇନାହିଁ। ଏଣୁ ଆମେ ସବୁବେଳେ ଦେଖୁଛେ ବଙ୍ଗୋପସାଗରରେ ଏଇ ଯେଉଁ ମାସ ଅକ୍ଟୋବର ମାସ ଆମ ପାଇଁ ନିଶ୍ଚିତ ଭାବରେ ଏକ ବିପଜ୍ଜନକ ଆମ ବଙ୍ଗୋପସାଗର ପାଇଁ ପ୍ରମାଣିତ କରେ ବା ସୂଚିତ କରିଥାଏ। ଏବଂ ଏହି ସମୟ ଭିତରେ ହିଁ ଆମର ସାଧବ ପୁଅମାନେ ମଧ୍ୟ ଫେରିବାର ବି ରେକର୍ଡ କହୁଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ କରିକିରି ଆମେ ମଧ୍ୟ ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଆଜିର ଦିନରେ ଏଇଠୁ ଶୁଭାରମ୍ଭ ଯାତ୍ରା ବି ସେମାନେ କରୁଥିଲେ। ତେଣୁ କିଭଳି ଭାବରେ ସେମାନେ ନୌବାଣିଜ୍ୟ କରୁଥିଲେ, ନୌକାରେ ଯାତ୍ରା କରୁଥିଲେ, ଏଠି ଆମର ସାଂସଦ ମହାଶୟ କହୁଥିଲେ, ସେତେବେଳେ ସେମାନେ ଆମର ନୌକାରେ କେବଳ ପାଲ ଟାଣି ଦେଉଥିଲେ, ଆଉ ପାଲ ଟାଣିଲା ପରେ ଏ ଯେଉଁ ହାତରେ ଯେଉଁ ମାରିବା ଆହୁଲା, ଆହୁଲାରେ ସେମାନେ ସଠିକ ଦିଗ ନିରୂପଣ କରିକିରି ଯାତ୍ରା କରୁଥିଲେ ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଯାଉଥିଲେ ଏବଂ ବୋଧ ହୁଏ ଆଷାଢ଼ ମାସ ସମୟରେ ଫେରୁଥିଲେ। ଇଏ ତ ନିର୍ଭୁଲ ଭାବରେ କରୁଥିଲେ, ଠିକ ସମୟରେ ଯାଉଥିଲେ, ଠିକ ସମୟରେ ଫେରୁଥିଲେ, ବେପାର ବାଣିଜ୍ୟ କରି ଆସୁଥିଲେ। ଯଦି ଆଜିର ଦିନରେ ଆମେ ସେ କଥାକୁ ଟିକେ ମନେ ପକେଇବା, ଆଜିର ବିଜ୍ଞାନ, ସାଇନ୍ସ ଏବଂ ଆମର ବୈଷୟିକ ଜ୍ଞାନ, ଟେକ୍ନୋଲୋଜି ଆଜି ତାହା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଆମର ନୌବାଣିଜ୍ୟ କହନ୍ତୁ, ଜାହାଜ କହନ୍ତୁ, ସମସ୍ତ ପ୍ରକାରର ଆମର ବାଣିଜ୍ୟ ବ୍ୟବସାୟକୁ ଆମେ ଟେକ୍ନୋଲୋଜି ଦ୍ୱାରା ଆମେ ଯେତେବେଳେ ପରିଚାଳନା କରୁଛନ୍ତି, ଆଉ ସେତେବେଳେ ଏ ଦୁଃସାହସିକ କାର୍ଯ୍ୟ କିଭଳି ଭାବରେ ସେମାନେ କରୁଥିଲେ, ତାହା ନିଶ୍ଚିତ ଭାବରେ ଏହା ଆଶ୍ଚର୍ଯ୍ୟ ଲାଗେ ଏବଂ ଆମକୁ ଚକିତ ମଧ୍ୟ କରେ। ଆଜି ଏଠାରେ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବ କେବଳ ପାରାଦୀପର, କେବଳ ଏଇ ଆମର ସମୁଦ୍ର ପାରାଦୀପର ବେଳାଭୂମିରେ କେବଳ ଏ ଉତ୍ସବ ପାଳନ କରାଯାଉନାହିଁ। ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ଆଜି ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ଯେତେ ନଦୀ ଅଛି, ଯେତେ ପୁଷ୍କରଣୀ ଅଛି, ଆଉ ଯେତେ ବି ବେଳାଭୂମି ଅଛି, ଜଳାଶୟ ଅଛି, ସବୁ ଜାଗାରେ ଏହା ଆଜି ସକାଳୁ ପାହାନ୍ତାରୁ ଆଜି ଧୁମଧାମରେ ଆମର ଓଡ଼ିଆ ଭାଇ ଭଉଣୀମାନେ, ସାଧବ ପୁଅ ଆଉ ସାଧବ ଝିଅମାନେ, ସାଧବ ବୋହୂମାନେ ଆଜି ଏହାକୁ ପାଳନ କରୁଛନ୍ତି। ଯେ ସେତେବେଳେ ଯେଉଁ ସଭ୍ୟତା ଗଢ଼ିଥିଲା, ସେ ହରପ୍ପା ସଭ୍ୟତା ଠାରୁ ଯଦି ଆମେ ହିସାବ କରିବା, ବ୍ରିଟିଶର ଉପନିବେଶବାଦ ପର୍ଯ୍ୟନ୍ତ ଇଏ ପରିବ୍ୟାପ୍ତ ହେଇକରି ସମ୍ପୂର୍ଣ୍ଣ ଭାବରେ ଇଏ ନୌବାଣିଜ୍ୟ ଆମର କାରବାର ହେଉଥିଲା। ଭାରତ ବର୍ଷରେ ପ୍ରତ୍ୟେକ ଯେଉଁ ଆମର ପ୍ରାକୃତିକ ଯେଉଁ ବନ୍ଦର ଥିଲା, ସେ ବନ୍ଦର ମାନଙ୍କରେ ପାରାଦୀପ ସହିତ ଅସ୍ତରଙ୍ଗ, ସୁବର୍ଣ୍ଣରେଖା ଏବଂ ଯେଉଁଠି ଆମର ଧାମରାଠୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ ଯେଉଁଠି ଆମର ବନ୍ଦର ସବୁ ରହିଥିଲା। ଆମ ଦେଶର ବିସ୍ତୃତ ତଟରେଖା ବିଶ୍ୱର ବିଭିନ୍ନ ଅନ୍ତର୍ଜାତୀୟ ବନ୍ଦର ସହିତ ଏ ଭାରତକୁ ସଂଯୋଗ କରିଥାଏ। ଆଉ ଏହି ତଟରେଖା ଭାରତକୁ ଏକ ବିଶ୍ୱସ୍ତରୀୟ ନୌବାଣିଜ୍ୟ କ୍ଷେତ୍ର ଭାବେ ଆଜି ପ୍ରତିଷ୍ଠିତ କରିପାରିଛି। ଏଣୁ ନିଶ୍ଚିତ ଭାବରେ ନୌବାଣିଜ୍ୟ କ୍ଷେତ୍ରରେ ଭାରତ ସଫଳତା ପାଇଁ ଆମର ନୌସେନାର ଭୂମିକା ମଧ୍ୟ ଆଜି ପ୍ରଶଂସନୀୟ ଅଛି। ସାମୁଦ୍ରିକ ସୀମା ସୁରକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଣୀ ଭୂମିକା ମଧ୍ୟ ଗ୍ରହଣ କରି ଆସୁଛନ୍ତି। ଯଦି ଆମେ ଦେଖିବା, ଯେଉଁ ଆମର ପ୍ରାକୃତିକ ବନ୍ଦର ଥିଲା ଓଡ଼ିଶାରେ, ଓଡ଼ିଶା ଉପକୂଳରେ ଏବଂ ଭାରତର ପୂର୍ବ ଉପକୂଳରେ, ପିଥୁଣ୍ଡା ଯାହା ଗଞ୍ଜାମ ଜିଲ୍ଲାରେ, ଚିକାକୋଲ ଯାହାକୁ ଏବେ କହୁଛନ୍ତି ଶ୍ରୀକାକୁଲମ କହୁଛନ୍ତି, ଇଏ ଆନ୍ଧ୍ରରେ ବୋଧେ ଅଛି, ପୁରୀ, କୋଣାର୍କ, ଚାନ୍ଦବାଲି, ବାଲେଶ୍ୱର, ଚେରିତଳ, ଏଇଟା ବୋଧେ ତିର୍ତ୍ତଲ ଏରିଆରେ ଜଗତସିଂହପୁର, ମର୍ଣ୍ଣଦା ବନ୍ଦର ଅତୀତକୁ ସାକାର କରି ସମଗ୍ର ପୂର୍ବ ଉପକୂଳରେ ପ୍ରତିଷ୍ଠା ହେଇଥିଲା, ପ୍ରତିଷ୍ଠା ହୁଏ। ଏ ଉପକୂଳର ମୁଖ୍ୟ ହିସାବରେ ପ୍ରତିଷ୍ଠା ହୁଏ ପାରାଦୀପ ବନ୍ଦର 1962 ମସିହା ଜାନୁଆରୀ ମାସ 3 ତାରିଖରେ, ଆଜକୁ 64 ବର୍ଷ ପୂର୍ବରେ। ବେଳାଭୂମିର ଶାନ୍ତ କମନୀୟ କୋଳରେ ଯେଉଁଠି ଦିନେ ହେନ୍ତାଳର ଜଙ୍ଗଲ, ଯେଉଁଠି ମଶା ଆଉ ମାଛିଙ୍କର ଇଏ ଜନ୍ମସ୍ଥାନ, ଯେଉଁଠି ସରୀସୃପ ଏବଂ ସନ୍ତସନ୍ତିଆ ଭୂଇଁ ସୃଷ୍ଟି କରିଥିଲା ଅସ୍ୱାସ୍ଥ୍ୟକର ପରିବେଶ, ଆଉ ସେଇଠାରେ ହିଁ ସୃଷ୍ଟି ହୁଏ ବିରାଟ ସୌଧମୟୀ ନଗରୀ, ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ ଆମର ଏଇ ପାରାଦୀପ। ଫଳରେ ଶିଳ୍ପ ଅର୍ଥନୈତିକ ପ୍ରଗତି ସହ ମଧୁର ସାମାଜିକ ଜୀବନ, ଗ୍ରାମୀଣ ପୌର ଜୀବନର ମିଶ୍ରଣରେ ଆଧ୍ୟାତ୍ମିକତା ସହ ବସ୍ତୁବାଦର ମଧୁର ସମନ୍ୱୟରେ ଗଢ଼ି ଉଠିଛି ଆଜିର ପାରାଦୀପ ଏକ ନୂତନ ପର୍ଯ୍ୟାୟରେ, ନୂତନ ଆଧୁନିକତାର ସହିତ। ଏହି ପାରାଦୀପ ବନ୍ଦର ରାଜ୍ୟ ପ୍ରଗତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏକ ବୃହତ୍ ବନ୍ଦର, ଏକ ବାଣିଜ୍ୟିକ ପେଣ୍ଠ ମାତ୍ର। ଏହା କେବଳ ପରିଚୟର କେବଳ ନୁହେଁ, ବନ୍ଦର ପ୍ରତିଷ୍ଠା ହେବ ପୂର୍ବରୁ ସମଗ୍ର ଓଡ଼ିଶାର ଇତିହାସରେ ପାରାଦୀପ ଏକ ବିଶେଷ ସ୍ଥାନ ରହିଆସିଅଛି। ପାରାଦୀପ।